ଚନ୍ଦ୍ରର ଜଳବାୟୁ ସମ୍ପର୍କରେ କରିବ ଅଧ୍ୟୟନ। 2026 ସୁଦ୍ଧା ପୁଣି ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଆମେରିକା। ତେଲେଙ୍ଗାନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଆକ୍ସିଡେଣ୍ଟରେ ବିଆର୍ଏସ୍ ବିଧାୟିକା ଲାସିଆ ନନ୍ଦିତାଙ୍କ ମୃତ୍ୟୁ। ଭାରସାମ୍ୟ ହରାଇ ଡିଭାଇଡରରେ ପିଟିଲା କାର୍। 10 ଦିନ ପୂର୍ବରୁ ହୋଇଥିଲା ଆଉ ଏକ ଦୁର୍ଘଟଣାର ଶିକାର। ଆଜିଠୁ ଶ୍ରୀମନ୍ଦିର ନାଟମଣ୍ଡପର କ୍ରାକ୍ ବିମ୍ ମରାମତି। ରାତି 2ଟାରୁ ଦ୍ୱାରଫିଟା ସହ ରାତି 11ଟାରେ ହେବ ରାତ୍ର ପହୁଡ଼। ବାରମ୍ବାର ବୈଠକ ପରେ ବି ନୀତିରେ ହେଉଛି ବିଳମ୍ବ। ଏଏସ୍ଆଇ ଅଧିକାରୀ କହିଲେ, ନୀତି ବିଳମ୍ବର ପ୍ରଭାବ ମରାମତି କାର୍ଯ୍ୟ ଉପରେ ପଡ଼ିବ। ଫେବୃଆରୀରୁ ଡରାଇଲାଣି ଖରା। ଭୁବନେଶ୍ୱର ସମେତ 18ଟି ସହରରେ 35 ଡିଗ୍ରୀ ଉପରେ ପାରଦ। ସୋନପୁରରେ ସର୍ବାଧିକ 36 ଡିଗ୍ରୀ 3 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗ କହିଲା, ତାତି ବଢ଼ାଉଛି ଗୁରୁଚାପ ବଳୟ। ଆଜିଠାରୁ ବଦଳିପାରେ ପାଗ। 2 ଦିନ ବର୍ଷା ସମ୍ଭାବନା। 3 ବର୍ଷ ବଢ଼ିଲା କାଳିଆ ଯୋଜନାର ଅବଧି। କାଳିଆ ହିତାଧିକାରୀଙ୍କ ପାଇଁ 6029 କୋଟି 70 ଲକ୍ଷ ମଞ୍ଜୁର। 2026-27 ପର୍ଯ୍ୟନ୍ତ କାଳିଆ ଯୋଜନାରେ ମଞ୍ଜୁର। ବର୍ଷର ଯେକୌଣସି ସମୟରେ ଦିଆଯାଇପାରିବ କାଳିଆ ଟଙ୍କା। ରାଞ୍ଚିରେ ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଟସ୍ ଜିତି ଇଂଲଣ୍ଡର ବ୍ୟାଟିଂ ଜାରି। ବୋଲିଂ ଅଲରାଉଣ୍ଡର ଆକାଶଦୀପଙ୍କୁ ଡେବ୍ୟୁ। ଖେଳୁନାହାନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା।